Hello everyone, welcome back to the channel and I hope you all are doing good. So friends, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ରୁମ୍ ଡେକର୍। ଆଉ ଆକ୍ଚୁଆଲି ଆମର ପୁରୁଣା ଘରେ ଥିଲାବେଳେ ମୁଁ ଆମର ରୁମ୍ରେ ସବୁ ମ୍ୟାକ୍ରେମ୍ ହେରିକା ଲଗେଇଥିଲି ଆଉ ସୋପିସ୍ ପରିକା ଟିକେ ସଜେଇକି ରଖିଥିଲି। ଆଉ ଏଇଠି ନୂଆ ଘରକୁ ଆସିଲା ପରେ ଆଉ ସେଇଟା ସଜେଇ ପାରିନଥିଲି, ଟାଇମ୍ ନଥିଲା। ତ ଫାଇନାଲି ମୁଁ ମୋର ରୁମ୍ ଡେକୋରେଟ୍ କରିଦେଇଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି କ'ଣ ସଜେଇଛି ରୁମ୍ଟାକୁ ଆଉ ଥରେ। ତ ଆପଣମାନେ ପୁରା ଭିଡ଼ିଓଟା ଏନ୍ଜୟ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଏଇ ୱାଲ୍ଟା ବି ମୁଁ ଖାଲି ରଖିଛି because ମୋର ଯେଉଁ ପ୍ରିଭିୟସ୍ ଘରେ ମ୍ୟାକ୍ରେମ୍ଟା ଲଗେଇଥିଲି, ବୁଦ୍ଧ ରଖିଥିଲି, ତ ସେଇଟା ଲଗେଇବି। ତ ଏଇଠି ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ଏଇଟା, ସେଇଟା ଲଗେଇଲା ପରେ ଦେଖେଇବି କେମିତି ଦେଖାଯାଉଛି। ଆଉ ଏପଟେ ବି ଟିକେ ଡେକର୍, ୱାଲ୍ ଡେକର୍ ମାନେ କରିବି, ଆଣିକି ରଖିଛି କେତେଟା ଜିନିଷ, ସେଇଟା ବି ଲଗେଇଲା ପରେ ଦେଖେଇବି ଏ ସାଇଡ଼୍ଟା। ତ ଏ ଦୁଇଟାକ ସାଇଡ଼୍ ମୁଁ ଡେକୋରେଟ୍ କଲା ପରେ ପୁଣି ଦେଖେଇବି କେମିତି ଦେଖାଯାଉଛି ବିଫୋର୍ ଆଫ୍ଟର୍। ସେଇଟା ଖାଲିରେ ଏମିତି ଦେଖିଦେଇଥାନ୍ତୁ, ପୁଣି ଡେକୋର୍ କଲା ପରେ ଦେଖେଇବି କେମିତି ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ୱାଲ୍ ଡେକର୍ ଫ୍ରେମ୍ସ ମଗେଇଥିଲି, ଏଇଠି ବେଡ଼୍ ପାଖରେ ଲଗେଇ ଦେଇଛି ୱାଲ୍ରେ। ବହୁତ ସୁନ୍ଦର ଦେଖାଯାଉଛି ଲଗେଇଲା ପରେ। ଏଇଟା ପୁରା ବ୍ଲାକ୍ କଲର୍ର ଅଛି, ତ ବଢ଼ିଆ ଲାଗିଲା ଲଗେଇଲା ପରେ। ତ ଦେଖନ୍ତୁ, ଏଇଟା ଖାଲି ଥିଲାବେଳେ କେମିତି ଦେଖାଯାଉଥିଲା, ଆଉ ଲଗେଇଲା ପରେ କେତେ ବଢ଼ିଆ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଏଇ ଫ୍ଲାୱାର ବେସ୍ଟା ଆଗରୁ ଏଠି ରଖା ହେଇଥିଲା କର୍ଣ୍ଣରରେ ଆଣ୍ଡ ତା ଦେହରେ ପିଙ୍କ ଫ୍ଲାୱାର୍ସ ଅଛି କିଛିଟା। ଆଉ ଏପଟେ ସାଇଡ଼୍ରେ ଲ୍ୟାମ୍ପଟା ଅଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ସେ ୱିଣ୍ଡୋ ପାଖରେ ଫ୍ରେମ୍ସ ଦୁଇଟା ଅଛି ଜଗନ୍ନାଥଙ୍କର ଆଉ ରାଧାକୃଷ୍ଣଙ୍କର। ତ ଏଇ ୱାଲ୍ଟା ସଜେଇଲା ପରେ ଦେଖେଇବି। ଆଉ ଏଇଠି ଡ୍ରେସିଂ ଟେବୁଲ୍ ପାଖରେ ବି ଟିକେ ଫ୍ଲାୱାର୍ସ ଅଛି। ଆଉ ଏ ବେଡ଼୍ ସାଇଡ଼୍ରେ ଗୋଟେ ଟେବୁଲ୍ ଅଛି, ସେଥିରେ ବି ଟିକେ ଫ୍ଲାୱାର୍ସ ରଖିଦେଇଛି ବେସ୍ଟାରେ। ଆଣ୍ଡ ସେଇଠି ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ଉପରେ ଟିକେ ଝୁମର ହେରିକା ଆଉ ଗୋଟେ ବାର୍ଡ଼ର ଏମିତି ହ୍ୟାଙ୍ଗିଂ ଟାଇପ୍ର ସେଇଟା ଲଗେଇ ଦେଇଛି। ଆଣ୍ଡ ଏ ୱାଲ୍ଟା ମୁଁ ଡେକୋରେଟ୍ କଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଲ୍ୟାମ୍ପ ପାଖରେ ଗୋଟେ ମୁଁ ଏଇଟା ପ୍ଲାଣ୍ଟସ୍ ମଗେଇଥିଲି, ସେଇଟା ରଖିଛି। ତ ଫ୍ଲୋର୍ ଲ୍ୟାମ୍ପରେ ତିନିଟା ସେଲ୍ଫ ଅଛି। ତ ତଳେ ଏଇଟା ଗୋଟେ ପିଙ୍କ ଫ୍ଲାୱାର ରଖିଦେଇଛି, ମଝିରେ ଗ୍ରୀନ୍ର ପ୍ଲାଣ୍ଟସର ଗୋଟେ ଆଣ୍ଡ ଉପରେ ଗଣପତି ବାପା। ଆଉ ତ ପୁରା ୱାଲ୍ଟା ଡେକୋର ହେଲା ପରେ ମୁଁ ଦେଖେଇବି କେମିତି ଦେଖାଯାଉଛି। ସୋ ଷ୍ଟେ ଟ୍ୟୁନ୍। ଫ୍ରେଣ୍ଡସ୍, ଯେମିତି ମୁଁ କହିଲି, ମୁଁ ଆମର ରୁମ୍ର ମେକଓଭର କରିଦେଇଛି। ତ ଚାଲନ୍ତୁ ଦେଖାଉଛି କେଉଁଠି କ'ଣ ଲଗେଇଛି। ତ ଫାର୍ଷ୍ଟ ଏଇଠି ଦେଖନ୍ତୁ, ମୋର ବେଡ଼୍ର ଉପରେ ଏଇଠି ୱାଲ୍ରେ ବ୍ୟାକ୍ ସାଇଡ଼୍ରେ ଗୋଟେ ଫ୍ରେମ୍ ଲଗେଇଛି, ତିନିଟା ଡିଜାଇନ୍ର ଅଛି, ତିନିଟା ଷ୍ଟାଇଲ୍ର। ତ ଏଇଟା ଆପଣମାନଙ୍କୁ ମୁଁ ଦେଖେଇଛି ପ୍ରିଭିୟସ୍ ବ୍ଲଗ୍ରେ। ତ ଏଇଟା ବହୁତ ସୁନ୍ଦର ଲାଗୁଛି ବେଡ଼୍ ଉପରେ ଲଗେଇଲା ପରେ। ଆଉ ମୁଁ ସବୁ ଏମିତି ଦେଖେଇ ଦେଉଛି, ତାପରେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ପୁରା ସିନେମାଟିକ୍ ଭ୍ୟୁ ଦେଖେଇବି। ତ ଏଇଟା ଏମିତି ବେଡ଼୍ ପଛପଟେ ଲଗାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଟିକେ ସିଆ ଗାରି ଦେଇଥିଲା, ସେଇଟା ଟିକେ ଦାଗ ଅଛି, ତ ପ୍ଲିଜ୍ ଇଗ୍ନୋର। ତ ଏଇଟା ଏମିତି ଲଗେଇଲା ପରେ ବହୁତ ସୁନ୍ଦର ଲାଗିଲା। ତ ନେକ୍ସଟ ଏଠି ଡ୍ରେସିଂ ଟେବୁଲରେ ଏଠି ଗୋଟେ ଏମିତି ରୋଜ୍ ଫ୍ଲାୱାର ରଖାହେଇଛି। ଆଉ ଏଠି କ୍ୟାଣ୍ଡେଲ୍ ଷ୍ଟାଣ୍ଡଟା, ଗୋଟେ ଡଗ୍ ରଖାହେଇଛି। ଆଉ ଏ ସାଇଡ଼୍ରେ ଏମିତି ଗୋଟେ ଏଇଟା ହ୍ୟାଙ୍ଗିଂର ଥିଲା ବାର୍ଡ଼ର, ସେଇଟା ଲଗେଇ ଦେଇଛି। ଏଇଟା ଗୋଟେ ଝୁମକା ଟାଇପ୍ର। ଆଣ୍ଡ ଏଇଠି ବେଡ୍ ସାଇଡ଼୍ରେ ଗୋଟେ ଟେବୁଲ୍ ଅଛି, ସେଇଠି ଫ୍ଲାୱାର ଭେସ୍ ଆଉ ଫ୍ଲାୱାର୍ସ କିଛି ରଖିଦେଇଛି। ଏଠି ଗୋଟେ ଏମିତି ଗାଡ଼ି ଟାଇପ୍ର ଥିଲା ଉଡ଼୍ର, ପୁରୀରୁ ଆଣିଥିଲି, ସେଇଟା ଅଛି। ଆଉ ବାକି ଏଠି ଟିକେ ଫ୍ଲାୱାର୍ସ ରଖାଯାଇଛି ଆଉ ବାସ୍ ସେତିକି। ତାପରେ ନେକ୍ସଟ ଚାଲନ୍ତୁ ଦେଖାଉଛି ଏ ମ୍ୟାକ୍ରେମ୍ଟା। ଏଇଟା ମୁଁ ମୋର ପୁରୁଣା ଘରେ ବି ଲଗେଇଥିଲି, ଆପଣମାନେ ଦେଖିଥିବେ। ତ ସେମ୍ ପୁରା ଯେମିତି ଲଗେଇଥିଲି ସେମିତି ଲଗେଇଦେଲି। ତ ଏଇଟା ମ୍ୟାକ୍ରେମ୍ଟା, ଏଇଠି ଫ୍ଲାୱାର୍ସ ଟିକେ ଲଗେଇଦେଇଛି। ଆଉ ଏଇଠି ଗୋଟେ ପ୍ଲାଣ୍ଟସ୍ ଅଛି, ବୁଦ୍ଧଦେବ ଅଛନ୍ତି, ଗୋଟେ ଲିଟିଲ୍ କୃଷ୍ଣ ରଖିଦେଇଛି। ଏଇଟା ସେମ୍ ଏମିତି ସେ ପୁରୁଣା ଘରେ ରଖିଥିଲି, ତ ସେମିତି ଏଇଠି ବି ରଖିଦେଲି, ଲଗେଇଦେଲି। ଆଉ ତା ସାଇଡ଼୍ରେ ଏଇଟା ଗୋଟେ, ତ ଏଇଟା ଦେଖନ୍ତୁ ଡ୍ରିମ୍ କ୍ୟାଚର୍ଟା ଗୋଟେ, ଏଇଟା ମୁଁ ଆଣିଥିଲି ବାଲିଯାତ୍ରାରୁ। ତ ଏଇଟା ତା ସାଇଡ଼୍ରେ ଲଗେଇ ଦେଇଛି, ବହୁତ ସୁନ୍ଦର ଦେଖାଯାଉଛି ହ୍ୱାଇଟ୍ କଲର୍ର। ତ ବହୁତ ସୁନ୍ଦର ଲାଗିଲା ଏବେ ଏଇଠି ଲଗେଇଲା ପରେ। ତ ଏଇଟା ସେ ବେଡ଼୍ ସାଇଡ଼୍ରେ ଏଇଠି ୱାଲ୍ରେ ଲଗେଇଛି ଡ୍ରେସିଂ ଟେବୁଲ୍ ପାଖରେ। ତ ତାପରେ ନେକ୍ସଟ ଆପଣମାନଙ୍କୁ ଦେଖାଉଛି ଏଇଟା। ଏଇଠି ଲ୍ୟାମ୍ପଟା ତ ଆପଣମାନେ ଦେଖିଥିବେ, ଲ୍ୟାମ୍ପଟା ମୁଁ ଏବେ ରିସେଣ୍ଟଲି ଅର୍ଡ଼ର କରିଥିଲି। ଆଉ ତା ଦେହରେ ଯାହା ବି ସୋପିସ୍ ଆଉ ଗୋଟେ ପ୍ଲାଣ୍ଟସ୍ ରଖିଛି, ତଳେ ଗୋଟେ ପିଙ୍କ କଲର୍ ପ୍ଲାଣ୍ଟସ୍ ଅଛି। ତ ଏଇଟା ମୁଁ ସବୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ଆପଣମାନଙ୍କୁ। ଆଣ୍ଡ ବାକି ଏ ୱାଲ୍ଟା ମୁଁ ଏମିତି ଡେକୋର କରିଛି ମ୍ୟାକ୍ରେମ୍ ଆଣ୍ଡ ଫ୍ଲାୱାର୍ସ, ବାକି ସୋପିସ୍ ଲଗେଇକି। ଏଇଟା ବି ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି, ଏବେ ଏମିତି ଦେଖେଇ ଦେଉଛି। ତ।
ଆମର ଏ ୱିଣ୍ଡୋଟା ଏତେ ଖୋଲା ହେଉନି, ତ ସେଥିପାଇଁ ଏଇଠି ଆଗରୁ ଫ୍ଲାୱାର୍ସ ଗୁଡ଼ା, ଏଇଠି ଟିକେ ପ୍ଲାଣ୍ଟସ୍ ଗୁଡ଼ା ଏଇଠି ଲାଗିଥିଲା, ଏ ଝୁମରଟା ଲାଗିଥିଲା ଆଉ ଏଇଠି ପ୍ଲାଣ୍ଟସଟା ଲଗେଇ ଦେଇଛି। ଆଉ ଏଇଠି ଫଟୋ ହେରିକା ଥିଲା ଜଗନ୍ନାଥଙ୍କର, ଶ୍ରୀକୃଷ୍ଣଙ୍କର, ରାଧାକୃଷ୍ଣଙ୍କର। ଆଉ ତ ଏଇଟା ବି, ଏଇ କୁଣ୍ଡଟା ବି ଏଇଠି ଥିଲା ଆଗରୁ, ଫ୍ଲାୱାର ଥିଲା, ତ ତା ପାଖରେ ଏଇଟା ଟିକେ ଡେକୋରେଟ୍ କରିଦେଲି ୱାଲ୍ଟା। ତ କଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଟିଭି ପାଖରେ, ଟିଭି ସାଇଡ଼୍ରେ। ଆଉ ଏଇଠି ଟିଭି ଉପରେ ଏଇଟା ୟୁଭି ଲାଇଟ୍ଟା ବି ମୁଁ ସେଇ ଘରେ ଲଗେଇଥିଲି, ଆମର ବେଡ୍ ପଛପଟେ, ବେଡ୍ ବ୍ୟାକ୍ ସାଇଡ଼୍ରେ, ତ ୱାଲ୍ରେ। ଏବେ ଏଇଠି ଟିଭି ଉପରେ ଲଗେଇ ଦେଇଛି। ଆଣ୍ଡ ଏଇଠି ଗୋଟେ ଗଣେଶଙ୍କର ଫଟୋ ଲଗେଇ ଦେଇଛି। ଏଇଟା ଏମିତି, ଏଇଟା ଦେଖିବେ, ଏମିତି ବ୍ୟାକ୍ କ୍ୟାମେରାରେ ଭଲରେ ଦେଖାଯିବ। ଆଉ ବାକି ଏଇଠି ଟିଭି ତଳେ ଗୋଟେ ଟି ଟେବୁଲ୍ ଅଛି, ସେଇଠି ବି କିଛିଟା ଏମିତି ଡେକୋରେଟିଭ୍ ଆଇଟମ୍ସ ରଖିଛି ଆଉ ଏମିତି ସବୁ। ଆଉ ଏଇଠି ତ ଗଡରେଜରେ ଏଗୁଡ଼ା ସବୁ ଟିକେ ଟିକେ ଲାଗିଛି, କେଉଁଠୁ କ'ଣ ଅଣା ହେଇଥିଲା। ଆଉ ଏଇଠି ଯେହେତୁ ସେଲ୍ଫ ନାହିଁ, ଆଉ ଏମିତି ଗଡରେଜ ଉପରେ କିଛିଟା ଫଟୋ ଫ୍ରେମ୍ସ ହେରିକା ରଖିଦେଇଛି। ତ ପୁରା ଡେକୋରେଟ୍ କଲା ପରେ ଏମିତି ଦେଖାଯାଉଛି ରୁମ୍ଟା। ତ ଆପଣମାନେ ପୁରା ସିନେମାଟିକ୍ ଭ୍ୟୁ ଦେଖନ୍ତୁ, ପୁରା ଯାହା ବି ମୁଁ ରେକର୍ଡ଼ କରିଛି ସବୁ ଆଇଟମ୍ସର ମୁଁ ପୁରା କ୍ଲୋଜଅପ୍ରେ ଭଲରେ ଦେଖାଉଛି ପୁରା।
ଫ୍ରେଣ୍ଡସ୍, ହୋପଫୁଲି ଆପଣମାନଙ୍କୁ ମୋର ରୁମ୍ ଡେକର୍ ବ୍ଲଗ୍ ଭଲ ଲାଗିଥିବ ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye.